ତ ବୋଉକୁ ସାଙ୍ଗମାନେ ଠାକୁର ଦେଇଛନ୍ତି ଫୁଲ ଆଉ କ'ଣ ଏରା, ବେଲପତ୍ର ନା କ'ଣ?
ଯାହା କେଜାଣି।
ସେ ଯାହା ତା ଭିତରେ ଅଛି ନା?
ହଁ।
କହିଲେ ନେଇକି କ'ଣ କରିବୁ?
କହିଲେ ଘରେ ରଖିବୁ।
ଘରେ ନେଇକି ରଖିବା ପାଇଁ?
ହଁ।
ହୁଁ, ତୁ ଆଣିକି ରଖିଛୁ ତ ଯାହା ହଉ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ସକାଳୁ ସକାଳୁ ବୋଉ ଉଠିକି ଆଗ ନେଇକି ଆମ୍ବୁଲ ଶୁଖାଉଛି। ଆଉ କିଛି ତୋର କାମ ନାହିଁ, ଆଗ ନେଇକି ଆମ୍ବୁଲ ଶୁଖା।
ମୋର କେତେ ଗୁଡ଼ାଏ ଆମ୍ବୁଲ ଦେଖୁନୁ। ଆଉ ଏତିକ ସରିଯିବନି?
ହଁ, ଜବର ଆମ୍ବୁଲ କରିଛି। ଆଉ ଗୋଟେ ମୁଣିରେ ବି ସାଙ୍ଗମାନେ ଏତିକ ଜାଗା ହବନି ନା?
ଆ ହଉ, ଏତେ ପୋଷେ ପୋଷେ ପିମ୍ପୁଡ଼ି କେତେ ନୁହନ୍ତି, ଗୋଟିଏ ଗୋଟିଏ ନୁହନ୍ତି, ଗୋଟିଏ ଗୋଟିଏ ନେଇ କେତେ କରନ୍ତି, ରୁଣ୍ଢ କରନ୍ତି ଏତେ ଏମିତି ଏତିକି ଏତିକି ହଉ। ଏ ବର୍ଷ ତ ଆମ୍ବ ନାହିଁ, ଏତିକି ଖଣ୍ଡେ 250 ଖଣ୍ଡେ ହବ ତ।
ସାଙ୍ଗମାନେ, ଆମର କେତେ ଆମ୍ବୁଲ ହୁଏ ଯେ ମାନେ ତୋଳିଲା ବେଳକୁ ସାଙ୍ଗମାନେ ଅଣ୍ଟା ପିଠି କ'ଣ ହେଇଯାଏ ନା?
ହଁ।
ଏ ବର୍ଷ କିନ୍ତୁ ଟିକେ ବି ହଉନି।
ଖଣ୍ଡେ ଆମ୍ବୁଲ ହେଲେ ଖାଇବା ତ।
ଆମ୍ବ ଟୋଟାଲ ନାହିଁ ସାଙ୍ଗମାନେ। ଆଇନା କ'ଣ କରୁଛୁ?
ଚାହା।
ଚାହା। ତ ବହୁତ ସାଙ୍ଗମାନେ ନାଲି ଚା କରିଦେଇଛି ସକାଳୁ ସକାଳୁ। ଆଉ କ'ଣ ଖାଇବେ ନା?
ଖାଇବୁ ଦହିବରା।
ତ ହଁ ସାଙ୍ଗମାନେ, ଦହିବରା ଅଛି, ତା ସାଙ୍ଗେ ବରା ବି ଅଛି। ତ କାଲି ସାଙ୍ଗମାନେ ଟୋଟାଲି ବରା ଖିଆ ହେଇନି, ଖାଲି ଦହିବରା ଖିଆ ହେଇଥିଲା। ତ ବରା ଟୋଟାଲି ଖିଆ ହେଇନି, ଅଳ୍ପ ମୁଁ ମାତ୍ର 2ଟା ବରା ଖାଇଛି। ଦହିବରା ଖାଲି ଖାଇକି ଶୋଇଲି। ଆଉ ସାଙ୍ଗମାନେ ବରା ଚାଲନ୍ତୁ 2ଟା ଖାଇଦେବା। ସବୁ କ'ଣ ଚାହା ନେଇଗଲାଣି, ଚାହା ତା ସାଙ୍ଗେ ବରା। ଚାମଚ, ଦହିବରା ଖାଇବା, ଗୋଟେ ଚାମଚ ନେଇକି ଯିବା। ତ ଗୋଟାଏ ସାଙ୍ଗମାନେ ଅସରପା ଖାଇ ଦେଇଥିଲା, ଆଉ ଗୋଟେ ସାଙ୍ଗମାନେ ଅସରପା ଏଇଠି ବୁଲୁଛି। ତ ଏଇଠି ସାଙ୍ଗମାନେ ଗୋଟେ ଅସରପା ଥିଲା, ତାକୁ ଝିଣ୍ଟି ପିଟି ଖାଇଦେଲା ଆମ ଆଖି ଆଗରେ। କୁଆଡ଼େ ଗଲା ଝିଣ୍ଟି ପିଟି? କୋଉଠି ଯାଇକି ଶୋଇଛି? ସକାଳୁ ସକାଳୁ ବାନା ଆସିକି ବି ତାର ବରା ଖାଉଛି। ବାପା ଗୋଟେ ଗୋଟେ ଦେଉଛନ୍ତି। ଆଜି ବାପା ସାଙ୍ଗମାନେ ଅଛନ୍ତି, କାମକୁ ଆଜି ଯାଇନାହାନ୍ତି, ତ ଗୋଟେ ଗୋଟେ ଦେଉଛନ୍ତି, ଖାଉଛନ୍ତି। ଆଜି ସାଙ୍ଗମାନେ ହେଉଛି ଆମର ମେରୁ ନା ବହୁତ। କାଲି ହେଉଛି ଆମର ଝାମୁ, କାଲି ହେଉଛି ପଣା ସଂକ୍ରାନ୍ତି, କାଲି ପୁଣି ନବମୀ ନା?
ଆଜି ବା ଜାମୁ।
କୋଉଠି ଆଜି ଝାମୁ? ଆଜି ଆମର ନୁହଁ, କାଲି ପଣା ସଂକ୍ରାନ୍ତିରେ ଆମ ଝାମୁ ନା। କାଲି ହେଉଛି ସାଙ୍ଗମାନେ ପୁଣି ନବମୀ, ଏକା ଦିନକେ ଆଜି ପଡୁଛି ନା ସେ ବର୍ଷ? ହଁ।
ହଁ, ନବମୀ।
ଏକା ଦିନକେ ନବମୀ, ଏକା ଦିନକେ ପଣା ସଂକ୍ରାନ୍ତି।
ମୋର ଆଜି ଜନ୍ମଦିନ।
ଆଜି ତୋର ଜନ୍ମଦିନ?
ଦହିବରା ଖାଇବି।
ଆମର ତ କହିନୁ। ତ ଆଜି ସାଙ୍ଗମାନେ ବୋଉର ଜନ୍ମଦିନ, ଆଉ ସମସ୍ତେ ବୋଉକୁ ଟିକେ ଆଶୀର୍ବାଦ କରିବେ ଆଉ ୱିଶ୍ କରିବେ।
କ'ଣ କୋଉ ଆଜିକାଲି ଜନ୍ମଦିନ ଆଉ କିଏ କାହା ଏ ଆଗ ବେଳେ କରୁନଥିଲେ, ଏବେ କେକ୍ କାଟୁଛନ୍ତି। ଆଉ ଭୋଜି କରୁଛନ୍ତି ସବୁ କରୁଛନ୍ତି।
ତ ବୋଉ ଏବେ ଜନ୍ମଦିନରେ ତାର ଆଜି ଦହିବରା ଖାଇବ। ଆଉ କାଲି କରିଥିଲୁ, କିନ୍ତୁ ଆଜି ଖାଇଦେବ ଆଉ। ଆଉ ବରା ଖାଇଦେ, କାଲି ତ ବରା ଖାଇନଥିଲୁ, କାଲି ତ ରୋଷା ହେଇଥିଲା, ଆଜି ବରା ଖାଇଦେ ଜନ୍ମଦିନରେ। ଆଉ ନା କ'ଣ କହୁଛୁ?
ହୁଁ, ବରା ଖାଇଦେବି।
ବରା ଖାଇଦେ।
ବରା ଘରକୁ ଥୋଇଦେ, ମୁଁ ଯୋଉଟା ଖାଇ
ଗଲା।
ଚାରିଟା ଖାଇଦେବି।
ମତେ କ'ଣ ଦହିବରା ଗୁରା ଏତେ ଦଉଛୁ ମ?
ପାଣି ଗୁଡ଼ା ଅଛି ଆଉ।
ଦହିବରା ମତେ ତତେ ପାଇଁ ମନା କରିଥିଲି, ପାଣି ଦେବୁନି ମତେ, ଖାଲି ଦହିବରା ଦେବୁ।
ଆଉ ପାଣି।
ପାଣି ଗୁରା ସବୁ ନିଗାଡ଼ି ଦଉନୁ ଓ।
ହବ।
ପାଣି ଗୁରା ସବୁ ନିଗାଡ଼ି ଦେ, ମତେ ଖାଲି ଦହିବରା ଦେ। ସେମାନେ ପାଣି ଖାଇବାକୁ ମତେ ଭଲ ଲାଗୁନି, ଏଟା ଅଧିକ ଦହି ହେଇଯାଉଛି ଟିକେ।
ପାଣି କେମିତି
ଟିକେ ପାଣିଆ ପାଣିଆ ହେଲେ ଭଲ ଲାଗିବ ଖାଇବାକୁ।
କେମିତି ଯୋଉ ଦହିବରା ଖାଉଛି?
ତାଙ୍କର ପୁରା ଡଙ୍କ ପାଣି, ଏଇଟା ଖାଲି ଦହି, ଏଇ ସକାଶେ ପିଇବାକୁ ଭଲ ଲାଗୁନି, ତଣ୍ଟି ଅବାଗିଆ ଅବାଗିଆ ଲାଗୁଛି। ପୁରା ପାଣିଆ କଲେ ଭଲ ଲାଗିବ ପିଇବାକୁ।
ଦହି ନାହିଁ।
ଓକେ ସାଙ୍ଗମାନେ, ଯାଉ ସାଙ୍ଗମାନେ ଲୁଣ ପକେଇକି ଖାଇଦେବା, ଆଉ ତା ସାଙ୍ଗେ ବରା 2 3ଟା ଖାଇଦେବା। ଆଉ କେମିତି ଉଣ୍ଡିକି ବଇଛି।
ଚାହା ପୁରେଇ ଖାଇବ।
ସେ କେମିତି ଉଣ୍ଡିକି ବଇଛି। ଆଜି ଠାକୁର ଆସିବେ ନା? ତ ଆଜି ସାଙ୍ଗମାନେ ଆମ ଠାକୁର ଆସିବେ କେତେବେଳେ? ଦ୍ୱିପହରକୁ ନା 2ଟା 3ଟା ବେଳକୁ? ତ 2ଟା 3ଟା ବେଳକୁ ଆଜି ଆସିବେ ଠାକୁର, ଲାଗିକି ଯିବେ। ଭୋଗ ଖାଇବାକୁ ପୁଣି ଆସିବେ ନା ସନ୍ଧ୍ୟାବେଳକୁ ପୁଣି ଭୋଗ ଖାଇବାକୁ ଆସିବେ। କାଲି ହେଉଛି ସାଙ୍ଗମାନେ ଆମର ଝାମୁ, କାଲି ପଣା ସଂକ୍ରାନ୍ତି, ଝାମୁ। ଆଉ ବୋଉର ସାଙ୍ଗମାନେ ଜନ୍ମଦିନ ହେଉଛି ପଣା ସଂକ୍ରାନ୍ତି ବାସ୍ ପୂର୍ବ ଦିନ ନା?
ମେରୁ ଦିନ ଆଜି।
ମେରୁ ଦିନ, ମେରୁ ଦିନ ହେଉଛି ବୋଉର ଜନ୍ମଦିନ। କ'ଣ ଯେତେବେଳେ ମେରୁ ପଡ଼ିବ ସେତେବେଳେ ତ ଜନ୍ମଦିନ ହବ? ହଁ, ତ ବୋଉ ତାରିଖ ଜାଣିନି କେତେ ମେରୁ ଦିନ, ମାନେ ଯୋଉ ତାରିଖରେ ମେରୁ ପଡ଼ିବ ସେଇ ତାରିଖରେ ବୋଉର ଜନ୍ମଦିନ। ଆଉ
ଚୈତ୍ର ମାସରେ ମେରୁ ହେଇଥିଲା।
ମେରୁ ଦିନ ତ ଜନ୍ମଦିନ ଆଉ।
ମେରୁ ଦିନ, ମେରୁ କ'ଣ ସବୁଦିନ ଏଇ 14 ତାରିଖରେ ପଡ଼ିବ?
13 ତାରିଖରେ ମେରୁ ପଡ଼ିବ ସଦାବେଳେ।
14 ତାରିଖ ପଣା ସଂକ୍ରାନ୍ତି ନା ସବୁ ବର୍ଷ ନା? ଯେମିତି ରଜ ଯେମିତି 14 ତାରିଖ ସେମିତି ନା? ଆଉ ରଜ ଆଉ ଗୋଟେ କ'ଣ ରହିଲା?
ମକର।
ମକର ସଂକ୍ରାନ୍ତି। ତ ଏଗୁଡ଼ା ପୁରା ଫିକ୍ସ।
14 ତାରିଖରେ ପଡ଼ିବ।
ସବୁ 14 ତାରିଖରେ ପୁରା ଫିକ୍ସ।
ତ ଓକେ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗରମ ଜୋର ହେବାରୁ ସାଙ୍ଗମାନେ ଗାଧେଇ ପଡ଼ିଲିଣି ଏବେ। ଆଉ ସାଙ୍ଗମାନେ, ବୋଉ ଏବେ ଶାଗ ତୋଳୁଛି, ଆଜି କ'ଣ ଶାଗ ଭଜା କରିବ ବୋଲି। କ'ଣ ସବୁ ସରିଲାଣି ପୁରା?
ହଁ।
ହୁଁ, ସବୁ ପୁରା ସରିଲାଣି।
ଆଉ ସବୁ ତ।
ସବୁ ଯାକ ସାଙ୍ଗମାନେ ପୁରା ତୋଳିଛି। ଏଗୁଡ଼ା ଆଉଥରେ ଉଠିବ ନା?
କଅଁଳିବ ନା।
ଆଉଥରେ କଅଁଳିବ ନା?
ଲେଉଟିଆ ଶାଗ ଯେତେ କାଟିବ ସେତେ କଅଁଳିବ।
ଏଇଟା କ'ଣ ଏକାଥରେ ଏତେ କରିଦେବ ଆଜି?
କେତେ?
ଆଉ
ତ ଜଣା ପଡୁଛି ଏତେ।
ତୁ ତ ଏକାଥରେ ତସଲା କଲୁଣି। ଆଉ ଏଗୁଡ଼ା ଏଇଟା ବଡ଼ ବଡ଼ ହେଇଗଲାଣି ନା?
ଏଗୁଡ଼ା
ତ ଏକରେ ସାଙ୍ଗମାନେ ଆହୁରି ପଟାଳିଆ ବୁଣା ହେବ, ତ ବାପା ହାଣୁଛନ୍ତି।
କାଲି ପକା ହବ।
ସେଠି ଆହୁରି ବୁଣା ହେବ ନା? ମାନେ ଏଗୁଡ଼ା ଉଠିଲା ବେଳକୁ ସେଗୁଡ଼ା ବି ଉଠି ଯାଇଥିବ।
ହଁ, ଇଏ ହେଲା ବେଳକୁ।
ଏଗୁଡ଼ା କଅଁଳିଲା ବେଳକୁ ସେଗୁଡ଼ା କଅଁଳି ଯାଇଥିବ ନା? ବଢ଼ିଆ। ଆଉ ପିଜୁଳି ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲାଣି।
ହାଣିଦିଅ, ନହେଲେ ପାଣି ପକେଇ ଦେଇ 2-3 ବାଲ୍ଟି।
ଏଇଠି ଜମା 2ଟା ପିଜୁଳି ହେଇଛି ନା? ଆଉ ପିଜୁଳି ହେଇନି। ଦେଖି, ଏଇ ଡାଳରେ ଜମା 2ଟା ପିଜୁଳି ହେଇଛି, ଆଉ ଟୋଟାଲ୍ ପିଜୁଳି ହେଇନି। ଆଜି ବୋଉ ଗେଣ୍ଡୁ ଗଛ ହେରିକା ସବୁ ଉପଡ଼ା ହେଇଗଲା।
ଉପାଡ଼ିକି ଫୋପାଡ଼ି ଦେଲା।
ହଉ, ତ ବୋଉ ସାଙ୍ଗମାନେ ତାର ଶାଗ ତୋଳୁ, ତ ଶାଗ ତୋଳିକି ଆଜି ତାର ଶାଗ ଭାଜିବ ଆଉ ନା।
ଯାଉଛି ତ ଯିବି, ତାକୁ ବାଛିବି ଟିକେ।
ଏଗୁଡ଼ା ପୁଣି ବାଛିବୁ ଯାଇକି ନା? ବାଛିବୁ, ତାକୁ ଧୋଇବୁ, କାଟିବୁ, ତାପରେ ଯାଇକି ଭଜା ହେବ।
ଆଉ ଘାସ ଗୁରା ଅଛି ବା।
ପଖାଳ ଖାଇକି ସାଙ୍ଗମାନେ ଶୋଇ ପଡ଼ିଥିଲି, ଆଉ ଏବେ ଉଠିଲି। ଆଉ ସାଙ୍ଗମାନେ, ଖରା ଆଜି ଏତେ ଜୋର ହେଉଛି ଯେ ଆଜି ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ଆଉ ସାଙ୍ଗମାନେ, ବୋଉ କହିଦେଇଛି, ବୋଉ ଦେଇଛି ପଖାଳ, ତା ସାଙ୍ଗେ ଶାଗ ଭଜା ଯେଉଁ ତୋଳିକି ଆଣିଥିଲା। ଶାଗ ଭଜା ମୁଁ ଖାଇକି ଗଲେ ଏଠି ଶୋଇ ପଡ଼ିଥିଲି, ଆଉ ପୁଣି ଶାଗ ଭଜା ଦେଇଛି ଆଉ ତା ସାଙ୍ଗେ ସନ୍ତୁଳା। ଆଉ କ'ଣ ବାଜା ଶୁଭିଲାଣି? ତ ଏବେ ସାଙ୍ଗମାନେ ଟାଇମ୍ ଆସିଗଲାଣି 2ଟା।
ମଙ୍ଗଳା ଆସିଥିଲେ।
ମଙ୍ଗଳା ଆଇଛନ୍ତି। ତ ଆଜି ସାଙ୍ଗମାନେ ଆମର ବି ମେରୁ, ତ ଆମ ଠାକୁର ବି ଆସିବେ ଗାଧେଇବାକୁ ଆମ ପୋଖରୀଟିକି ନା?
ହଁ।
ମଙ୍ଗଳା ଆଇଛନ୍ତି ନା ଆମ ଠାକୁର ଆଇଲେ କିଏ ଜାଣି, ଦେଖିବୁ। ତ ଖାଇକି ସାଙ୍ଗମାନେ ଜଲ୍ଦି ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖେଇକି ଗଲେ ଆମରି ଠାକୁର ବୋଧେ।
ହଁ ବେ।
ଆମ ଠାକୁରଟି।
ହଁ। ଭାତ।
ତ ଆମ ଠାକୁର ସାଙ୍ଗମାନେ ଆଇଲେଣି। ମୁଁ ଯାଉଛି ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଯାଉଛି ଖାଇଦିଏ, ଖାଇକି ଯିବା ଦେଖିବା ପାଇଁ। ଦେଖିପାରୁଛି ଆପଣମାନଙ୍କୁ ଘଣ୍ଟ ଶୁଭୁଥିବ। ତ ଯାଉ ସାଙ୍ଗମାନେ ଜଲ୍ଦି ଜଲ୍ଦି ଖାଇକି ଯିବା। ସାଙ୍ଗମାନେ ତରତରି ହେଇକି ଖାଇଦେଲି, ଆଉ ଚାଲନ୍ତୁ ଯିବା। ଠାକୁର ପଳେଇଲେଣି ଆଗରେ, ତ ଚାଲନ୍ତୁ ଯିବା। ବୋଉ ଆଗରେ ପଳେଇଲାଣି, ଆଉ ଯାଉଛି କବାଟ ହେରିକା ଦେଇକି ତ ଯିବି ସେଠିକି। ଚାଲନ୍ତୁ ଦେଖେଇବି।
ମାନେ ଫାଇନାଲି ମୁଁ ଠାକୁରଙ୍କୁ ଦେଖିକି ଆସିଲି ଭାରି। ଆଉ ସାଙ୍ଗମାନେ, ମୁଁ ଆସିଲା ବେଳକୁ ବୋଉ ସାଙ୍ଗମାନେ ପଳେଇଛି ଆମ ଆର ପାଖ ଗାଁରେ ହେଉଥିବା ଝାମୁ, ତ ସେଠିକି ପଳେଇଛି ବୋଉ ଦେଖିବା ପାଇଁ। ଆଉ ସାଙ୍ଗମାନେ, ଆମର ଯେଉଁଦିନ ମେରୁ ହୁଏ ଆର ପାଖ ଗାଁରେ, ସେଇଦିନ ଝାମୁ ହୁଏ। ତ ଆଜି ଆମର ହେଉଥିଲା ମେରୁ, ଆଉ ଆର ପାଖ ଗାଁରେ ହେଉଛି ଆଜି ଝାମୁ। ତ ବୋଉ ସେଠିକି ଯାଇଛି ଦେଖିବା ପାଇଁ। ଆଉ ମୁଁ ସାଙ୍ଗମାନେ ଆଜି ଯାଇନି, ମୁଁ କାଲି ଯିବି ଆମର ଏକାଥରକେ ଝାମୁ ଦେଖିବା ପାଇଁ ଆମ ଗାଁର। ଆଉ ଆର ପାଖ ଗାଁରେ ଆଜି ଝାମୁ ହେଉଛି, ତ ବୋଉ ଯାଇଛି ଆଜି ଦେଖିବା ପାଇଁ। ବୋଉ ମୋତେ କହୁଥିଲେ ସାଙ୍ଗମାନେ ଯିବା ପାଇଁ, ମୁଁ କହିଲି ଆଜି ମୋତେ ଭଲ ଲାଗୁନି, ଆଉ ମୁଣ୍ଡ ଟିକେ ବିନ୍ଧିଲା ଲେଖା ମୋତେ ଲାଗୁଛି। ତ ଖରା ସାଙ୍ଗମାନେ ଏତେ ଜୋରେ ଦେଖିକି ଆଉ ସାଙ୍ଗମାନେ ଗଲିନି। ଆଉ ମୁଁ ଏକାଥରେ ଠାକୁର ଦେଖିକି ପଳେଇ ଆସିଲି। ବୋଉ ତାର, ମୁଁ ଠାକୁର ଦେଖିକି ଆସିଲା ବେଳକୁ ବୋଉ ତାର ପଳେଇଛି ଏଠିକି ଆର ପାଖ ଗାଁକୁ। ତ ହଉ ସାଙ୍ଗମାନେ, ବୋଉ ଦେଖିକି ଆସୁ, କ'ଣ ଦେଖିକି ଆସିଲା ବୋଉ ଆଇଲେ ଆପଣମାନଙ୍କୁ କହିବ। ଓକେ, ତ ଆଜି ଏତେ ସାଙ୍ଗମାନେ ବେଶୀ ଗରମ ଲାଗୁନି, କିନ୍ତୁ ଖରା ସାଙ୍ଗମାନେ ଜୋର ହେଉଛି। ତ ଓକେ, ବୋଉ କ'ଣ କ'ଣ ଦେଖିକି ଆଇଲା ମୋତେ କହିବ, ଆଉ କ'ଣ କ'ଣ ଖାଇକି ଆଇଲା ବି କହିବ। ତ ବୋଉ କେତେ ବାପାଙ୍କଠୁ, ବାପା ଆଜି ଅଛନ୍ତି, ତ ବୋଉ କେତେ ଟଙ୍କା କ'ଣ ନେଇକି ଯାଇଛି, କ'ଣ ଖିଆପିଆ କରିକି ଆଣିବ, ଆଉ ମୋ ପାଇଁ କ'ଣ ଆଣିଲା କି ନାହିଁ ଦେଖିବା। ଆଜି ଏବେ ନ ଆଣିଥିବ ତ ନାହିଁ, ଆଉ ଆଜି ଏବେ ଖାଇକି ଆସିଥିବ, କ'ଣ କ'ଣ ଦେଖିଲା, କ'ଣ ଖାଇକି ଆଇଲା, ତ ଆଜି ପଚାରିବା ବୋଉକୁ ହେଲା। ତ ସାଙ୍ଗମାନେ, ପରୀକ୍ଷା ପାଖାପାଖି ହେଇଗଲାଣି ଯେ, ତ ମୁଣ୍ଡ ଖାଲି ଟେନସନ୍ ଲାଗୁଛି ମୋତେ। ଆଜି ହେଉଛି 13 ତାରିଖ, 14, 15, 16, 17, ମାନେ ଆଜି ହେଉଛି କେଉଁ ବାର? ଆଜି ହେଉଛି ସାଙ୍ଗମାନେ ରବିବାର, ସୋମ, ମଙ୍ଗଳ, ବୁଧ, ସୋମ, ମଙ୍ଗଳ, ବୁଧ, ହଁ, ସୋମ, ମଙ୍ଗଳ, ବୁଧ। ଆଉ ହାତରେ ରହିଲା 3 ଦିନ। ସେଇ 3 ଦିନ ପାଇଁ ଲାଗି ପଡ଼ିକି ପଢ଼ିବାକୁ ପଡ଼ିବ। ତ ଓକେ, ବୋଉ ଆସୁ ସାଙ୍ଗମାନେ, ଆପଣଙ୍କ ସହିତ କଥା ହେବ। ସାଙ୍ଗମାନେ, ଫାଇନାଲି ବୋଉ ଆସିଲାଣି ଭାରି। ଆଉ ଦେଖିକି ଆଇଲୁ?
ହଁ।
ହୁଁ।
ହଁ।
କ'ଣ ଦେଖିଲୁ?
ଝାମୁ ଚାଲିଲେ, ଛୋଟ ଛୁଆ ଗୁଡ଼ାଙ୍କୁ ବି ଚଲେଇଲେ।
ଛୋଟ ଛୋଟ ଛୁଆଙ୍କୁ ଚଲେଇଲେ?
ହଁ।
ଆଉ କ'ଣ ଖାଇଲୁ?
ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ଆଉ ଆଉ ମୁଁ କ'ଣ 10 ଟଙ୍କା ନେଇଥିଲି, ମୁଁ ଖାଇବି ଏକୁଟିଆ।
ଆଉ ମୋ ପାଇଁ କ'ଣ ଆଣିଛୁ? କେତେ ଟଙ୍କା ନେଇଥିଲୁ?
10 ଟଙ୍କା ନେଇଥିଲି ଗୋଟେ ଚକୋବରା ଆଇସ୍କ୍ରିମ୍ ଯୋଉ କଳା।
ଖାଇବା ପାଇଁ ତୁ ମୋତେ କହିଲୁନି, ତ ଦେଇଥାନ୍ତି। ତୁ 10 ଟଙ୍କା ନେଇକି କେଉଁ ହିସାବରେ ଯାଇଥିଲୁ କହିଲୁ?
ନେଇଥିଲି 10 ଟଙ୍କା, ମୁଁ କହିଲି ଖାଇଦେବି।
ଝାମୁ ଦେଖି ସାଙ୍ଗମାନେ ବୋଉ ଯାଇଛି, 10 ଟଙ୍କା ନେଇକି ଯାଇଛି।
ଆଉ ମୁଁ କଣ ଏକୁଟିଆ କ'ଣ ଖାଇବି? ସେଠି କ'ଣ ବିକ୍ରି ହେଉଛି? ଖାଲି ତ ଆଇସ୍କ୍ରିମ୍।
ତୁ ଖାଲି 10 ଟଙ୍କା ନେଇକି ଯାଇଛୁ?
ହୁଁ, ଆଉ ଆଇସ୍କ୍ରିମ୍ ତ 10 ଟଙ୍କା, ଆଉ କେତେ ଟଙ୍କା?
ମାନେ ଏଇ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ କେବଳ ଯାଇଥିଲୁ?
କାହିଁକି, ମୁଁ ଝାମୁ ତ ଦେଖିଲି, ଛୁଆ ଚାଲିଲେ, ଯୋଉ ଛୁଆ ଚଲେଇଲେ କି 10-15ଟା ଖଣ୍ଡେ ଛୁଆ ଏ ବର୍ଷ ଚଲେଇଲେ।
ଛୋଟ ପିଲା?
ପୁରା ଏଡ଼ିକି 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 ଏଡ଼ିକି।
ମାନେ ପୁରା ଛୋଟ ଛୋଟ ନା?
ହଁ ବା, ପୁରା ଛୋଟିଆ ଛୋଟିଆ ଛୁଆ।
ଆଉ ଗାଁ ଲୋକ କାହାକୁ ଚଲେଇଲେ?
ଗାଁ ଲୋକ ଆଉ କ'ଣ, ଗୋଟାଏ ବଡ଼ ପିଲା, ଗୋଟାଏ ଅଣ୍ଡିରାଟା ଚାଲୁଥିଲା, ସେ ମଦ ଖାଇଥିଲା ପୁଣି।
ମଦ ଖାଇ?
ସେ ମଦ ଖାଇକିରି ସେ ପ୍ୟାଣ୍ଟ ସାର୍ଟ ପଡ଼ି ଉଠିକିରି କାଦୁଅ ଯେ ଯେମିତି ଗାଧେଇଛି କାଦୁଅରେ।
ମାନେ ଭିଡ଼ିକି ନେଇଗଲେ?
ହଁ ବା।
ହେଁ।
ହଁ, ସେ ମଦ ଖାଇଛି, ସେ ପଳୁଛି ପଡ଼ିକି ସେ ପଡ଼ି ଉଠି।
ଆଉ ଯାହା ହଉ, ବୋଉ ସାଙ୍ଗମାନେ ଦେଖିକି ଆଇଲା। ମୁଁ ସାଙ୍ଗମାନେ ଯିବି କାଲି ଦେଖିବା ପାଇଁ। ଆଉ ସାଙ୍ଗମାନେ, ସବୁଠୁ ଗୋଟେ ଭଲ କଥା ବୋଉ ଟିକେ କହିଦେଲୁ।
କ'ଣ?
ତ ଯୋଉ ଆମ ଠାକୁର ଗାଧେଇ ଗଲେ, କ'ଣ ହେଲା?
ମୋତେ ଠାକୁର ଦେଲେ ଏଇ ଯୋଉ ଫୁଲ, କହିଲେ ନେଇଯା, ରଖିଦେଇଥା ଘରେ।
ତ ବୋଉକୁ ସାଙ୍ଗମାନେ ଠାକୁର ଦେଇଛନ୍ତି ଫୁଲ, ଆଉ କ'ଣ ଏରା ବେଲପତ୍ର ନା କ'ଣ?
ଯାହା କେଜାଣି।
ସେ ଯାହା ତା ଭିତରେ ଅଛି ନା?
ହଁ।
କହିଲେ ନେଇକି କ'ଣ କରିବୁ?
କହିଲେ ଘରେ ରଖିବୁ।
ଘରେ ନେଇକି ରଖିବା ପାଇଁ?
ହଁ।
ହୁଁ, ତୁ ଆଣିକି ରଖିଛୁ ତ ଯାହା ହଉ।
କହିଲେ ଘରେ ନେଇକି ରଖିଦେବୁ।
ଝାଳ ନାଳ ହେଇକି ପୁରା ଆଇଛୁ ଆଉ ନା? ଚାଲି ଚାଲି ଯାଇଥିଲୁ ନା?
ହଁ ବା।
କାଲି ଯିବୁନି ଆମ ଗାଁ ଝାମୁ ଦେଖିବାକୁ?
କାଲି କି ଆଉ ଯାଉଛି?
ଆରେ, ଆମ ନିଜ ଗାଁ ଝାମୁ ଦେଖିବାକୁ କାଲି ଯିବୁନି?
ହୁଁ।
ଆର ପାଖ ଗାଁକୁ ପଳେଇଥିଲୁ ଝାମୁ ଦେଖି।
ଇଏ କେତେ ବର୍ଷ ହେଲା ମୁଁ ଦେଖିନି।
ଆଉ କାଲି ଆମ ଗାଁ ଦେଖିବୁ, ଆର ବର୍ଷ ତ ଦେଖିନଥିଲୁ। ତ ଆର ବର୍ଷ ସାଙ୍ଗମାନେ ବୋଉ ଯାଇନଥିଲା, ଏଇ ବର୍ଷ ଯିବୁ ଭାରି।
ତାର ବର୍ଷ ଯାଇଥିଲି।
ଆଉ ଏଇ ବର୍ଷ ଯିବୁ ଦେଖିବା ପାଇଁ ହେଲା। ଆଉ କାଲି ଲୁଗା ପରା ହବନି?
ହଁ।
ହୁଁ, ତ ସବୁ ବର୍ଷ ସାଙ୍ଗମାନେ ଆମ ପୋଖରୀଠୁ ଯେଉଁ ଯାଇଥିଲି ଦେଖିବା ପାଇଁ, ତ ସେ ପୋଖରୀଠୁ ପୁରା ଉପର ଯାଏଁ ସବୁ ବର୍ଷ ଆମର ଲୁଗା ପରା ହୁଏ ନା?
ହଁ, ଚାଲିକି ଯାଇ।
ସମସ୍ତେ ଗୋଟେ ଗୋଟେ ଘର ପିଛା ଲୁଗା ଦିଅନ୍ତି ସବୁ, ମାନେ ପରା ହୁଏ। ତାପରେ ଲୁଗାକୁ ଆଣିକି ନିଜେ ପିନ୍ଧିଥାନ୍ତି ନା?
ହଁ, ଚାଲିକି ଯାଇପାରିବିନି।
ଆଉ କେତେ ବାଟ? 10 ଏଇଠୁ 1 କିଲୋମିଟର ଖଣ୍ଡେ ହବ। କାଲି ଯିବୁ ନା? ଆଉ ତୁ ଫ୍ୟାନ୍ ଟିକେ ବସି ପଡ଼ା।
ଦେଖିବା, ମୁଁ ଏପଟକୁ ଯାଉଛି।
ଫ୍ୟାନ୍ ଟିକେ ବସି ପଡ଼ୁନୁ ଆସିକି। ତ ଗରମରେ ସାଙ୍ଗମାନେ ଏମିତି ଲାଗୁଛି ଜୋର, ଆଉ କ'ଣ କରିବା? ତ କହୁ କହୁ ସାଙ୍ଗମାନେ ବୋଉ ଆସିକି ପହଞ୍ଚିଲେ ଅଧଘଣ୍ଟା ଘଣ୍ଟାଏ। କାଲି ହେଉଛି କ'ଣ ପଣା ସଂକ୍ରାନ୍ତି, ଆଉ କାଲି ଆମର ଝାମୁ। ଯେହେତୁ କାଲି ପଣା ସଂକ୍ରାନ୍ତି ଝାମୁ, ତ ଆଜି ସାଙ୍ଗମାନେ ମେରୁ। ତ ଆଜି ଆସନ୍ତି ସାଙ୍ଗମାନେ ଠାକୁର ଭୋଗ ଖାଇବା ପାଇଁ। ଆଉ ଯାଇଥିଲୁ କୁଆଡ଼େ ଲିପିବା ପାଇଁ? ତ ବୋଉ ଯାଇଥିଲା ଲିପିବା ପାଇଁ। ଆଉ କେତେବେଳେ ଭୋଗ ନେଇକି ଯିବୁ? ତ ଠାକୁର ଆଇଲେଣି ଭାରି ଅଲରେଡ଼ି, ତ ଘଣ୍ଟ ଶୁଭୁଥିବ ଆପଣମାନଙ୍କୁ। ତ ପୋଖରୀକି ଆସିଥିଲେ ଗାଧେଇ ଗାଧେଇ ଯାଇକି ପୁଣି ଆସିବେ ଭୋଗ ଖାଇବା ପାଇଁ ନା?
ତ ଆଇଛନ୍ତି ଏବେ ଠାକୁର ଭୋଗ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା। କବାଟ ଦେଇକି, ନହେଲେ ଏଠି ବିଲେଇ ପଶିଯିବ। ତ ଗୋଟେ ବିଲେଇ ସାଙ୍ଗମାନେ ବୁଲୁଛି, ତ ସିଏ କେତେବେଳେ ବି ପଶି ଯାଇପାରେ। ଏଇନା ଆମର ବାନା ଅଛି ବୋଲି ତ ଏଇ ସକାଶେ ସାଙ୍ଗମାନେ ବିଲେଇଟା ଆସୁନି। ଯେତେବେଳେ ବାନା କୁଆଡ଼େ ଯାଉଛି ଭାରି, ତ ବିଲେଇଟା ସାଙ୍ଗମାନେ ଆସୁଛି ଭାରି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ତ ଗୋଟେ ଛୋଟିଆ ମାଙ୍କଡ଼କୁ ଦେଖିପାରୁଥିବେ, ଏ ଦୁଇ ଜଣ କେମିତି ଭୁକୁଛନ୍ତି। ଛାଡ଼ିଦିଅ ତାକୁ, ଏ ଛାଡ଼ିଦିଅ। ତ ଏଇଟା ଏକୁଟିଆ କେଉଁଠୁ ପଳେଇ କେଜାଣି। ତ ଛୋଟିଆଟେ, ଆଉ କେହି ନାହାନ୍ତି, ଏକୁଟିଆ ଏଇଗୁଡ଼ା ଭୁକୁଛନ୍ତି ତାଙ୍କୁ। ଏ ଚାଲେ, ତୁ ତ ବେଶୀ ହଉଛୁ ଆଉ ଚାଲେ। ତ ସେ ସାଙ୍ଗମାନେ ଏକୁଟିଆ ଅଛି, ଇଏ ତଳେ ଦୁଇ ଜଣ ପୁରା ତାକୁ କେମିତି ଭୁକୁଛନ୍ତି। ଏଇ ଆସ ହାରି। ତ ମୁଁ ସାଙ୍ଗମାନେ ପଳେଇଲି, ସେ ଅଟୋମେଟିକ୍ ଆସିବେ ଭାରି। ମୁଁ ଯାହା ସାଙ୍ଗମାନେ ଆଗୁଆ ପଳେଇବି, ସେ ଏଇନା ଆସିବେ ଭାରି। ପିଢ଼ାଟା। ଚାଲ। ଏବେ ସାଙ୍ଗମାନେ ଫାଇନାଲି ଖାଇ ଦେଇକି ଆସିଲି। ଆଉ ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମନେ ନାହିଁ। ତ ଏଗୁଡ଼ା ସାଙ୍ଗମାନେ ଦେଖିପାରୁଥିବେ, କଳସ, ଘଡ଼ିଆ ହେରିକା, ସିକା, ନଡ଼ିଆ ହେରିକା ସବୁ ଥୁଆ ଯାଇଛି। ତ କାଲି ସାଙ୍ଗମାନେ ଚଉରା ଉପରେ ବସୁନ୍ଧରା ବନ୍ଧା ହେବ। ତ ବାଉଁଶ କିମ୍ବା ଜଡ଼ା, ତ ସେଥିରେ ଉପରେ ପଡ଼ିବ କ'ଣ? ଉପରେ ଜାମୁଡାଳ, ଉପରେ ଜାମୁଡାଳ ପଡ଼ିବ। ଆଉ ସିକାରେ ଏ ଯେଉଁ ଥୁଆ ହେଇନି, ତ ସେଇଗୁଡ଼ା ଥୁଆ ହେବ। କ'ଣ ଏଇଟା? କଳସ। ତ ଶିକାରେ ନାଇଁ, ଘଡ଼ି। ତ ଘଡ଼ି ଥୁଆ ହେବ, ତା ଦେହରେ ପାଣି ପଶିବ। ଘଡ଼ି ତଳୁ ଗୋଟେ କଣା ହେବ, ଆଉ ତା ଦେହରେ ଗୋଟେ କୁଟା ପୁରା ହେବ। ତ ଆସ୍ତେ ଆସ୍ତେ ଥପ ଥପ ହେଇକି ମା ବୃନ୍ଦାବତୀଙ୍କ ଉପରେ ପାଣି ପଡ଼ିବ। ତ କାଲି ସେଇଆ ବନ୍ଧା ହେବ, ତ ସେଥିପାଇଁ ଆସିକି ଥୁଆ ହେଇଛି। କାଲି ହେଉଛି ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନୂଆବର୍ଷ। ତ ସେଥିପାଇଁ ସାଙ୍ଗମାନେ କାଲି ଏଇଟା ହେବ। ଆଉ ଆଜି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଆଉ ଦେଖିଲେ ତ ଆମ ଠାକୁର କେମିତି ଲାଗିଲେ, ଆଉ ତା ସାଙ୍ଗେ ଠାକୁର ବି ଆସିଲେ ଗାଁକୁ ଭୋଗ ଖାଇବା ପାଇଁ। ଆମ ଆର ଗାଁରେ ତ ଝାମୁ ହେଇଥିଲା, ବୋଉ ଯାଇଥିଲା ଦେଖିବା ପାଇଁ, ଆଉ ମୁଁ ସାଙ୍ଗମାନେ ଯାଇପାରିଲିନି। କାଲି ସାଙ୍ଗମାନେ ହେବ ଆମ ଝାମୁ, ତ କାଲି ଆମ ଗାଁ ଝାମୁ ଦେଖିବାକୁ ନିଶ୍ଚୟ ଯିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ବିଦାୟ ଦିଅନ୍ତୁ, ରହୁଛି, ବାଏ।